ଦିଦି ମୋ ଦିଦି ମେକାନିକ ଦିଦି।
ନନ୍ଦିନୀ, ଆମେ ତତେ ମିଛରେ କହୁନୁ, ସତରେ ଚାହାଟା ବହୁତ ବଢ଼ିଆ ହେଇଛି। ଶୁଣ, ପୁରୀ ଆଉ ତରକାରୀ କେମିତି ବନା ହୁଏ ସେଇଟା ଏବେ ଗଙ୍ଗୁଙ୍କ ପାଖରୁ ତୁ ଶିଖିବା ଆରମ୍ଭ କରିଦେ। ମୁଁ ଯାଉଛି ସମସ୍ତଙ୍କୁ ଚାହା ଦେଇ ଦେଇକି ଆସିବି।
ନାଇଁ ଭାଉଜ, ଗୋଟେ ମିନିଟ୍। ତମେ ଏଠି ନନ୍ଦିନୀ ଭାଉଜଙ୍କୁ ଟ୍ରେନିଂ ଦିଅ, ଚାଟା ଗଙ୍ଗୁ ନେଇକି ଯିବ। ତା ଛଡ଼ା ଗଙ୍ଗୁ ସାଙ୍ଗରେ ମୋର କିଛି ପ୍ରାଇଭେଟ କାମ ଅଛି।
ପ୍ରାଇଭେଟ କାମ ମାନେ?
ସବୁ କାମର ମାନେଟା ଆଗରୁ କୁହାଯାଏନି। ମାନେଟା କ'ଣ ତମେ ପରେ ଜାଣିବ। ତମେ ଆଗେ ଚା ନେଇକି ଚାଲ, ମୁଁ ତମକୁ କହୁଛି।
ଠିକ୍ ଅଛି ଗଙ୍ଗୁ, ତମେ ଚାହା ନେଇକି ଯାଅ, ମୁଁ ଏଠି ନନ୍ଦିନୀ ସାଙ୍ଗରେ ବାକି ସବୁ କାମ କରୁଛି।
ଆଈ, ଆଈ, ଆପଣ ହେଉଛନ୍ତି ଏ ଘରର ମୁରବୀ, ଆଉ ଏ ଘରେ ଯାହା ବି ହୁଏ ତାର ନିଷ୍ପତ୍ତି ଆପଣ ନିଅନ୍ତି, ଆଉ ଆପଣଙ୍କ ନିଷ୍ପତ୍ତିକୁ ଅବଜ୍ଞା କରିବାର ସାହସ ମୋର ବି ନାହିଁ। ଆଜି ପର୍ଯ୍ୟନ୍ତ ଆପଣ ଯାହା ବି ନିଷ୍ପତ୍ତି ନେଇଛନ୍ତି ତାକୁ ମୁଣ୍ଡ ନୁଏଇ ଆମେ ସମ୍ମାନ ଜଣେଇଛୁ। ଏବେ ଆପଣ ରାଜର ବାହାଘରକୁ ନେଇକି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ବି ଆମେ ସମ୍ମାନ ଜଣାଉଛୁ। ଆଈ, ବାସ୍ ଖାଲି ମୁଁ ଏତିକି କହିବା ପାଇଁ ଆସିଥିଲି, ଜଣେ ନାରୀ ହିସାବରେ ଆପଣ ଏବେ ରିୟା ମନରେ କ'ଣ ଚାଲୁଥିବ ସେ କଥା ଭଲ ଭାବେ ବୁଝିପାରୁଥିବେ। ଏବେ ତ ଘରେ ରାଜ ଆଉ ନନ୍ଦିନୀ ଭାଉଜଙ୍କର ବାହାଘରକୁ ନେଇକି ଆରେଞ୍ଜମେଣ୍ଟ ଚାଲିବ, ଆଉ ବିଚାରୀ ରିୟା ଏସବୁ ଦେଖିକି ଆହୁରି ଭାଙ୍ଗି ପଡ଼ିବ। ସେଥିପାଇଁ ମୁଁ କ'ଣ କହୁଥିଲି କି ଆଈ, ଯଦି ଆପଣ ଅନୁମତି ଦିଅନ୍ତେ ତାହେଲେ ରାଜ ଆଉ ନନ୍ଦିନୀ ଭାଉଜଙ୍କର ବାହାଘର ହେବା ପର୍ଯ୍ୟନ୍ତ ରିୟା ମୋ ସାଙ୍ଗରେ ଅଫିସ ଯାଆନ୍ତା।
ନାଇଁ ଆଇମା, କଥା କ'ଣ କି ରିୟା ଅଫିସ୍ ଯାଇକି ଯଦି ଟିକେ କାମ ଶିଖନ୍ତା ତାହେଲେ ତାର ମାଇଣ୍ଡ ଟିକେ ଡାଇଭର୍ଟ ହୁଅନ୍ତା। ଆଉ ତା ଛଡ଼ା ରାଜ, ବଡ଼ ଭାଇ ସନ୍ଦୀପ ଆଉ ରବିଙ୍କୁ ସେ କାମରେ ସାହାଯ୍ୟ ବି କରିପାରନ୍ତା।
ହଁ ଜେଜେମା, ରୁମ୍ ଭିତରେ ଖାଲି ଚୁପଚାପ ବସିବା ଅପେକ୍ଷା ଯଦି ମୁଁ କିଛି କାମ କରେ ତାହେଲେ ମୋତେ ବି ଭଲ ଲାଗିବ। ପ୍ଲିଜ୍ ଜେଜେମା, ଆପଣ ମନା କରନ୍ତୁନି।
ଆଈ, ଯଦି ଆପଣ ଭାବୁଛନ୍ତି କି ରିୟା ଅଫିସ ଯାଇ କାମ ଠିକ୍ସେ କରିପାରିବନି, ତାହେଲେ ଆପଣ ମୋତେ ଖରାପ ଭାବିବେନି, ଆପଣ ଭୁଲ ଭାବୁଛନ୍ତି। ରିୟା ଅଫିସରେ ଆରାମସେ କାମ କରିପାରିବେ, କାହିଁକିନା ସେ ଏଜୁକେଟେଡ଼ ଅଛି, ସ୍ମାର୍ଟ ବି ଅଛି। ବାସ୍ ଖାଲି ତାକୁ ଗୋଟିଏ ସୁଯୋଗ ଦେଲେ ସେ ବି ପ୍ରମାଣ କରି ଦେଖେଇଦେବ ଯେ ସେ ଅଫିସର ଦାୟିତ୍ୱ କେତେ ଭଲ ଭାବରେ ନେଇପାରୁଛି।
ତୁ ଠିକ୍ କହିଛୁ ରବି, ମୁଁ ତୋ କଥାରେ ଏକମତ। କାହିଁକି ନା ଖାଲି ଦିମାଗ ଶୈତାନର ଦିମାଗ। ମଣିଷ ସବୁବେଳେ ଚୁପଚାପ ହେଇ ବସିଲେ ତା ମୁଣ୍ଡ ଭିତରକୁ ଓଲଟା ସିଧା କଥା ଆସେ।
ହଁ,
ଆଉ ଯଦି ସେ କାମରେ ବିଜି ରହେ ତାହେଲେ ତା ମୁଣ୍ଡ ଭିତରୁ ସବୁ ବାଜେ ଚିନ୍ତାଧାରା ଦୂରେଇ ଯିବ, ଆଉ ସେ ଯାହା ବି କରେ ଭଲ ଭାବରେ କରେ।
ଆଜ୍ଞା।
ଆଇମା, ତାମାନେ କ'ଣ ରିୟା ଅଫିସ୍ ଯାଇପାରିବ?
ହଁ, ହେଲେ ତାକୁ କହିଦିଅ ସେ ମନ ଲଗେଇ କାମ କରିବ। ଅନ୍ୟମାନଙ୍କ ସାଙ୍ଗରେ ରାଜ ବି ଫିଲ୍ କରିବା ଦରକାର ଯେ ରିୟା ଆମ କମ୍ପାନୀ ପାଇଁ ଭଲ କିଛି ଚିନ୍ତା କରିବ। ବୁଝିପାରିଲ?
ଆଜ୍ଞା ଆଜ୍ଞା। ରାଗିଣୀ, ଘରେ ରହିକି ଆମେ ଯେତେ ବି ପ୍ଲାନ୍ କଲେ କିଛି ଲାଭ ହେବନି, ବରଂ ରିୟା ମୋ ସହିତ ଅଫିସକୁ ଯାଉ, ସେ ସେଠି ରାଜ ସହିତ ଟିକେ ଏକୁଟିଆ କଥା ହେବା ପାଇଁ ସୁଯୋଗ ପାଇବ, ଆଉ ତା ଭିତରେ ଆମେ କିଛି ନା କିଛି ବାଟ ନିଶ୍ଚୟ ବାହାର କରିଦେବା। ସୋ ମୁଁ ଏବେ ରିୟାକୁ ଅଫିସ ନେଇକି ଯାଉଛି, ଆଉ ତମେ ଏ ଘରେ କ'ଣ କ'ଣ ଚାଲିଛି ତା ଉପରେ ଟିକନିକ ନଜର ରଖୁଥିବ, ବୁଝିଲ? ରିୟା, ଚାଲ ଆସୁଛୁ।
ବାଇ। ହେଇ, ତୁ ମୋ ରୁମ୍ରେ କ'ଣ କରୁଥିଲୁ?
ମୁଁ କିଛି କରୁନଥିଲି। ନନ୍ଦିନୀ ଭାଉଜ ଆଉ ବଡ଼ ଭାଉଜ ମିଶି ଏ ପୁରୀ ତରକାରୀ କରିଥିଲେ ତ, ସେଇଟା ତମକୁ ଦବା ପାଇଁ ଆସିଥିଲି। ମୁଁ ଡାଇନିଂ ରୁମ୍କୁ ଯାଇ ସମସ୍ତଙ୍କୁ ଖୋଜିଲି, କେହି ନଥିଲେ, ସେଥିପାଇଁ ମୁଁ ସମସ୍ତଙ୍କ ରୁମ୍କୁ ଦବା ପାଇଁ ଆସିଥିଲି।
କାଇଁ, ବଡ଼ ଭାଇ ରାଜ ଆଉ ସନ୍ଦୀପ ସେମାନେ କୁଆଡ଼େ ଗଲେ? ସେମାନେ କ'ଣ ଅଫିସ୍ ଯାଇଛନ୍ତି?
ନାଇଁ ନାଇଁ, ସନ୍ଦୀପ ଭାଇ ତ ଘରେ ଅଛନ୍ତି। ରାଜ ଭାଇ ଆଉ ବଡ଼ ଭାଇ ଚିଣ୍ଟୁକୁ ନେଇ ଡକ୍ଟର ପାଖକୁ ଯାଇଛନ୍ତି। ଆଜି କୋଲକାତା ଆଉ ବାଙ୍ଗାଲୋରରୁ ସବୁଠୁ ବଡ଼ ଡାକ୍ତର ଆସିଛନ୍ତି। ସେ ଚିଣ୍ଟୁକୁ ଦେଖିବେ ଆଉ କ'ଣ କରାଯିବ କହିବେ।
ଆଚ୍ଛା, ବୁଝିଲି।
ତାହେଲେ ମୁଁ ଏବେ କ'ଣ କରିବି? ମାନେ ରବି ଭାଇ, ରିୟା ମ୍ୟାଡ଼ାମ୍ ଆଉ ତମ ପାଇଁ ଏ ପୁରୀ ତରକାରୀ ଏଇଠି ରଖିଦେଇଯିବି ତ?
ଆରେ ମୂର୍ଖ, ରବି ଆଉ ରିୟା ବି ଘରେ ନାହାନ୍ତି, ସେମାନେ ଅଫିସ୍ ଯାଇଛନ୍ତି। ଆଉ ତା ଛଡ଼ା ଏଇଟା ନନ୍ଦିନୀ ବନେଇଛି, ମାନେ ମୁଁ ତ ଖାଇବାର ଚାନ୍ସ ହିଁ ନାହିଁ। ସେ କ'ଣ ଖାଇବା ବନେଇଥିବ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ମଣିଷ ତ ମଣିଷ, ୟାକୁ ପଶୁ ବି ଖାଇବେନି।
ତାହେଲେ ଭଲ କଥା, ତମେ ନ ଖାଅ, କମ୍ ସେ କମ୍ ଖାଇବାଟା ତ ବଞ୍ଚିଯିବ। ହେଲେ ଏ ପୁରୀ ତରକାରୀ ଯିଏ ଖାଉଛି ସିଏ ତାର ତାରିଫ ନ କରି ରହିପାରୁନି। ତେଣୁ ମୋତେ ଲାଗୁଛି ତମେ ଯଦି ୟାକୁ ଖାଇବନି ତାହେଲେ ପଛରେ ନିଶ୍ଚୟ ପସ୍ତେଇବ। ହଉ ଛାଡ଼, ମୁଁ ତାହେଲେ ଏବେ ଚାଲିଲି।
ଗୋଟେ ମିନିଟ୍, ତୁ ଯା ଏଠୁ। ଏ ଖାଇବା ନନ୍ଦିନୀ ବନେଇଛି? ନା, ଇମ୍ପସିବଲ୍। ମୁଁ ଏ କଥାକୁ ବିଶ୍ୱାସ କରିବିନି। ମୁଁ ବୁଝିପାରୁନି, ଅପା ସେ ନନ୍ଦିନୀକୁ ଗୋଟେ ଦିନରେ 5 ଷ୍ଟାରର ସେଫ୍ ବନେଇଦେବେ ବୋଲି ଭାବିଛନ୍ତି ନା କ'ଣ? ଆଉ ଯଦି ସତରେ ନନ୍ଦିନୀ ଏସବୁ ବନେଇଛି, ତାହେଲେ ତ ସେ କମାଲ କରିଦେଲା। ହେ ଭଗବାନ, ଏବେ ନନ୍ଦିନୀର ଜାଗା ନେବା ପାଇଁ ରିୟାକୁ ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ହ୍ୟାଲୋ, କିଏ ଆପଣ ଆଉ ଏଠି କ'ଣ କରୁଛନ୍ତି? ଆରେ, ଆପଣଙ୍କୁ କ'ଣ ଶୁଭୁନି? ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା। ଆରେ, ଆପଣ ମୋ ରୁମ୍ ଭିତରେ କ'ଣ କରୁଛନ୍ତି? କିଛି କହୁନାହାନ୍ତି କାହିଁକି? ଗଙ୍ଗୁ ଭାଇ, ତମର ଇଏ କି ଅବସ୍ଥା?
ନନ୍ଦୁରେ, ଅବସ୍ଥା ଦେଖି ଆଜି ଯାହା ବ୍ୟବସ୍ଥା ସିଏ କଲେ, କହିବାକୁ ଭାରି ଦୁଃଖ ଲାଗୁଛି।
କି ବ୍ୟବସ୍ଥା ଆଉ କିଏ କଲେ?
ବାଟ ଛାଡ଼, ମୁଁ ଯିବି।
ଯିବ ତ ନିଶ୍ଚୟ, ତା ପୂର୍ବରୁ ମୋତେ ଗୋଟେ କଥା କ୍ଲିଅର କରିକି ଯାଅ। ତମେ ଏ କୂଳର ନା ସେ କୂଳର? ମାନେ ତମେ ମାଇପି ନା ମର୍ଦ?
ମାଲୋ ମଲି, ଗାଁ ଚାରିପଟେ ବୁଲି ଆଇଲି, କେହି କହିଲେନି ବସ ବୋଲି। ଏତିକି କଥା ତମେ ଜାଣିପାରୁନ ମୁଁ ମାଇପି ନା ମରଦ? ମୁଁ ଖଣ୍ଟି ମର୍ଦ ଟୋକା।
ତାହେଲେ ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ ବାଣୀ କାହିଁ ଶୁଣାଉଛ? ମୁଁ ଘରକୁ ଆସିଲା ଦିନରୁ ଦେଖୁଛି ତମେ ମର୍ଦ ହେଲା ପରେ ବି ଏମିତି ସ୍ତ୍ରୀ ଲୋକଙ୍କ ଭଳିଆ କାହିଁକି ରହୁଛ?
ତାହେଲେ ଆଉ କେମିତି ରହନ୍ତି ଯେ?
କେମିତି ରହିବ ଚାଲ ଆଜି ମୁଁ ତମକୁ କହୁଛି।
ହେଲେ
ହେଲେ ଫେଲେ କିଛି ନାହିଁ, କହିଲି ବା ମୋ ସାଙ୍ଗେ ଚାଲ ଚାଲ
ଆରେ ଆରେ, ଜବରଦସ୍ତି ମତେ କୁଆଡେ ନେଇକି ଯାଉଛ ଯେ?
ଚାଲ ଜାଣିବ।
ତାପରେ ସନ୍ଦୀପ ଭାଇ ମତେ ସାଙ୍ଗରେ ନେଇକି ଗଲେ ଆଉ ମୋର ଏ ଅବସ୍ଥା କରିକି ଛାଡ଼ିଛନ୍ତି। କହିବି କାହାକୁ, ଶୁଣିବ କିଏ ଲୋ ମା?
ସତରେ ଗଙ୍ଗୁ ଭାଇ, ତମକୁ ଜମା ବି ଚିହ୍ନି ହଉନି।
ହସ, ତତେ ହସ ଲାଗିଛି, ମୋ ଦେହ ଜଳି ପଡି ଯାଉଛି ଆଉ ତୁ ସେ ଜଳିଲା ନିଆଁରେ ଘିଅ ଢାଳୁଛୁ।
ଆରେ ଗଙ୍ଗୁ ଭାଇ, ମୁଁ ସେଥିପାଇଁ ଜମା ବି ହସୁନି। ସତରେ ସନ୍ଦୀପ ପୁରା କମାଲ କରିଦେଲେ। ତମେ କେମିତି ଦେଖାଯାଉଛ ଜାଣିଛ?
ଜାଣିଛି, ବହୁତ ବାଜ୍ୟ ଦେଖାଯାଉଛି ନା?
ଆରେ ନାଇଁ ଗଙ୍ଗୁ ଭାଇ, ତମେ ପୁରା ହ୍ୟାଣ୍ଡସମ୍ ମାର୍କା ହିରୋ ଟୋକା ଭଳିଆ ଦେଖାଯାଉଛ। ସତରେ ଗଙ୍ଗୁ ଭାଇ, ସନ୍ଦୀପ ଏ ଘରକୁ ଆସିବା ଦିନଠୁ ଏ ଘରେ ବହୁତ ପରିବର୍ତ୍ତନ ଦେଖାଦେଇଛି। ମତେ ଲାଗୁଛି ତାଙ୍କ ହାତରେ ବୋଧେ ଯାଦୁ ଅଛି।
ହଁ, ଆଗ ବଙ୍ଗାଳୀ ବାବୁ ହେଇ ମାଛ ଖୁଏଇଲେ, ଆଉ ଏବେ ତ ଦିଅର ଟୋକା ହେଇ ସମସ୍ତଙ୍କୁ ଜାଲରେ ପକେଇବା ପାଇଁ ଚେଷ୍ଟା କରୁଛନ୍ତି।
ରାଜ, କିରେ, ତମେ ଦି ଜଣ ଏକୁଟିଆ ନର୍ସିଂ ହୋମରୁ ଆସିଲ, ଆଉ ମୋ ନାତି କାହିଁ?
ଜେଜେମା, କୋଲକାତା ଡକ୍ଟର ଆଉ ବାଙ୍ଗାଲୋର ଡକ୍ଟର ଦି ଜଣ ଯାକ କହିଲେ ଯେ ଚିଣ୍ଟୁ ଏବେ 5-6 ଦିନ ଯାଏଁ ନର୍ସିଂ ହୋମରେ ରହିବ ଆଉ ତାର ସେଇଠି ଟ୍ରିଟମେଣ୍ଟ ହବ।
ଦୁଇ ଡକ୍ଟରଙ୍କର ସେଇ ଗୋଟିଏ ମତ, ଚିଣ୍ଟୁର ଫିଜିକାଲି ପ୍ରୋବ୍ଲେମ୍ ଅପେକ୍ଷା ତା ସାଇକୋଲୋଜିକାଲି ପ୍ରୋବ୍ଲେମ୍ ଅଧିକା। ତାର ସେଇ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ପାଇଁ ସେ ଫିଜିକାଲି ବହୁତ ୱିକ୍ ଫିଲ୍ କରୁଛି।
ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ନନ୍ଦିନୀ, ମୁଁ ଯେତିକି ବୁଝିଛି ଏ ଘରର ପରିବେଶ ଚିଣ୍ଟୁକୁ ବହୁତ ଆଫେକ୍ଟ କରିଥିଲା। ଗୋଟେ ପରିବାରରେ ହସ ଖୁସି ବଦଳରେ ସବୁବେଳେ ଲଢ଼େଇ ଝଗଡ଼ା ଦେଖି ସେ ପୁରାପୁରି ଭାଙ୍ଗି ପଡ଼ିଥିଲା। ଆଉ ଏବେ ଆମ ସମସ୍ତଙ୍କୁ ସେ ଏକାଠି ଦେଖି ତା ମନ ଭିତରେ ଗୋଟେ ସ୍ପାର୍କ ଦେଖାଦେଇଛି, ଆଉ ସେ ସ୍ପାର୍କ ଫଳରେ ତା ମାନସିକ ଅବସ୍ଥା ଧୀରେ ଧୀରେ ସୁଧୁରିବାକୁ ଯାଉଛି। ମୋତେ ଲାଗୁଛି 5-6 ଦିନ ସେ ଡକ୍ଟରଙ୍କ ଗାଇଡାନ୍ସରେ ରହିଲେ ସେ ପୁରାପୁରି ଠିକ୍ ହେଇଯିବ।
ଆରେ ସେ ଏତେ ଛୋଟ ପିଲାଟା, ସେ ଏକା ନର୍ସିଂ ହୋମରେ କେମିତି ରହିବ କହିଲ? ତମେ ବି କେମିତିଆ ଲୋକ, ତମେ ତାକୁ ସେଇଠି ଏକା ଛାଡ଼ି ଦେଇକି ଚାଲି ଆସିଲ। ଶୁଣ, ତମେ ମୋତେ ତା ପାଖକୁ ସେଠି ନେଇ ଚାଲ। ସେ ଯେତିକି ଦିନ ନର୍ସିଂ ହୋମରେ ରହିବ ମୁଁ ତା ପାଖରେ ସେଇଠି ରହିବି। ନେଇ ଚାଲ ମୋତେ।
ହଁ ରାଜ, ନନ୍ଦିନୀ ଠିକ କହୁଛି। ସେ ଯଦି ବ୍ୟସ୍ତ ହେଉଛି ତାକୁ ନେଇକି ତା ପିଲା ପାଖରେ ଛାଡ଼ି ଦେଇ ଆସ।
ନାଇଁ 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 ଜେଜେମା, ଚିଣ୍ଟୁ ଏକାଟିଆ ରହିଲେ ସେ ମାନସିକ ଭାବରେ ଷ୍ଟ୍ରଙ୍ଗ ହେବ, ଆଉ ସେ ଚେଷ୍ଟା କରିବ କି ନିଜେ ଫିଜିକାଲି ଷ୍ଟ୍ରଙ୍ଗ ହେଇ ନିଜ ଗୋଡ଼ରେ ନିଜ ଘର ଲୋକଙ୍କ ପାଖକୁ କେମିତି ଦୌଡ଼ି ଆସିବ ସେ କଥା ଭାବରେ ସେ ଚିନ୍ତା କରିବ। ଆଉ ଘର ଲୋକ ଯଦି ତା ପାଖରେ ରହିବେ ତା ଇଣ୍ଟରେଷ୍ଟ କମିଯିବ ନା, ସେ ଅନ୍ୟ ଉପରେ ସାହାରା ହେଇ ଚାଲିବାକୁ ଚେଷ୍ଟା କରିବ, ସେ ନିଜେ ପାଇଁ ଚେଷ୍ଟା କରିବନି।
ହଁ, ବୁଝିଗଲି। ନନ୍ଦିନୀ ଯଦି ତା ପାଖରେ ରହିବ ତାହେଲେ ସେ ତା ନିଜ ମାଆକୁ ଧରି ଚାଲିବା ପାଇଁ ଚେଷ୍ଟା କରିବ, ଆଉ ନିଜେ ଟିକେ ବି ପରିଶ୍ରମ କରିବନି। ନନ୍ଦିନୀ, ଡକ୍ଟରଙ୍କ କହିବା କଥାକୁ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଇଟା ଗୋଟେ ଛୋଟ ପିଲାର ମାନସିକ କଥା, ତେଣୁ ଡକ୍ଟରଙ୍କ କହିବା ହିସାବରେ ତାକୁ କିଛି ଦିନ ଏକୁଟିଆ ଛାଡ଼ିଦେବା ଉଚିତ।
ନାଇଁ ଅପା, ତମେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୋ ପୁଅ ଯେତେବେଳେ ନିଜେ ନିଜେ ଏକୁଟିଆ ଚାଲିବା ପାଇଁ ଚେଷ୍ଟା କରିବ, ତାକୁ ବହୁତ କଷ୍ଟ ହବ।
ନନ୍ଦିନୀ, ମୁଁ ଜାଣିଛି ତାକୁ ନିଶ୍ଚୟ କଷ୍ଟ ହେବ। ଆରେ ସେମିତି ହେଲେ ଯାଇ ସେ ଜଲ୍ଦି ଭଲ ହେବ। ତମେ ମୋତେ ବୁଝିବାକୁ ଚେଷ୍ଟା କର। ସେ 2-4 ଦିନ ସିନା କଷ୍ଟ ପାଇବ, ହେଲେ ସବୁଦିନ ପାଇଁ ସେ ଭଲ ହେଇଯିବ।
ଉଫ୍, ଯେତେବେଳେ ଦେଖ ଏମାନଙ୍କର ଇମୋସନାଲ ଡ୍ରାମା ଚାଲିଥିବ, ଯେମିତି ଏକୁଟିଆ ଏଇମାନେ ହିଁ ଛୁଆ ଜନ୍ମ କରିଛନ୍ତି। ପପୁ ବୋତଲ ପିଉଥିବା କୁନି ପିଲା ତ ଏକୁଟିଆ ରହିପାରିବେନି। ଆରେ 2-4 ଦିନ ବାପା ମାଙ୍କଠୁ ଅଲଗା ରହିଗଲେ କ'ଣ ଆକାଶ ଛିଡ଼ି ପଡ଼ିବ ନା ପାହାଡ଼ ମାଡ଼ି ଆସିବ? ଏମାନଙ୍କ ଏ ଡ୍ରାମା ଦେଖିକି ମୋ ମୁଣ୍ଡ ଗରମ ହେଇଯାଉଛି। ଆଉ ମୋ ମାଇଣ୍ଡକୁ କୁଲ୍ କରିବାକୁ ହେଲେ ମୋତେ ଯାଇକି କୋଉଠି ବୁଲିକି ଆସିବାକୁ ପଡ଼ିବ।
ଭାଉଜ, ସକାଳେ ତମକୁ ବଡ଼ ଭାଉଜ କ'ଣ କହିଥିଲେ ମନେ ଅଛି ନା? ଧୀର ପାଣି ପଥର କାଟେ, ଆଉ ଅପେକ୍ଷାର ଫଳ ସବୁବେଳେ ମିଠା ହୋଇଥାଏ। ତେଣୁ ତମେ ଲୁହ ପୋଛି ମନରେ ସାହସ ଭର, ଦେଖିବ ଆମ ଚିଣ୍ଟୁ ଜଲ୍ଦି ଭଲ ହେଇ ଘରକୁ ଫେରି ଆସିବ।
ନନ୍ଦିନୀ, ମତେ ବି ଚିଣ୍ଟୁ ପାଇଁ ଭାରି ଡର ଲାଗୁଛି। ହେଲେ ଏମାନଙ୍କ କଥା ଶୁଣି ସାରିଲା ପରେ ମତେ ଲାଗୁଛି ଏମାନେ ଯାହା କରୁଛନ୍ତି ଚିଣ୍ଟୁର ଭଲ ପାଇଁ କରୁଛନ୍ତି। ଯେତେବେଳେ ଏତେ ଦିନ ପରେ ଚିଣ୍ଟୁ ହସି ଖେଳି ଦୌଡୁଥିବାର ଦେଖିବା, ଆମକୁ କେତେ ଖୁସି ଲାଗିବ କହିଲୁ।
ଚିଣ୍ଟୁ ଘରେ ନାହିଁ ବୋଲି ମୋତେ ଜମା ବି ଭଲ ଲାଗୁନି। ଘରେ ବାକି ସମସ୍ତେ ତ ନିଜ ନିଜ କାମରେ ବ୍ୟସ୍ତ, ମୁଁ ଏକୁଟିଆ ସେଠି କ'ଣ କରିଥାନ୍ତି? ସେଇଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ମୁଁ ଏପଟକୁ ଚାଲି ଆଇଲି।
ମୋର କିଛି ଭୁର୍ସୁଙ୍ଗା ପତ୍ର ଦରକାର ଥିଲା। ମୋତେ ଯାହା ମନେ ପଡୁଛି ଗଛଟା ତ ଏଇଠି କୋଉଠି ଥିଲା, କାଇଁ କୋଉଠି ତ ଦେଖାଯାଉନି, କୁଆଡ଼େ ଗଲା? ଇଏ ଏଇଠି କ'ଣ କରୁଛି?
ଏଇଟା କ'ଣ? ଦେଖିଲେ ତ ଲାଗୁଛି ଏଇ ଘରଟା ବି ଆମ ଘର ସହିତ ଲାଗିଛି। ତା ମାନେ ଏପଟୁ କ'ଣ ମୁଁ ଘର ଭିତରକୁ ଯାଇପାରିବି?
ଗୁଡି ଏବେ ଏକୁଟିଆ ଆମ ଗୋଡାଉନ ଭିତରେ ପଶିଲା। ଆରେ ବାह, ନନ୍ଦିନୀକୁ ମଜା ଚଖେଇବା ପାଇଁ ଏଇଟା ତ ଭଲ ମୌକା। ଆଉ ଏଇ ମୌକାରେ ମତେ ଯେମିତି ବି ହେଲେ ଚୌକା ମାରିବାକୁ ପଡ଼ିବ।
ଗୁଡି ମାମା, ନାଇଁ, ଏବେ ତୁ ଯେତେ କାକୁର୍ତ୍ତି ମିନତି ହେଲେ ବି ମୁଁ ଏ କବାଟ ଜମାରୁ ଖୋଲିବିନି। ଏ କବାଟ ସେତେବେଳେ ଖୋଲା ହବ ଯେତେବେଳେ ତୋ ମାମା ନନ୍ଦିନୀକୁ ଉଚିତ ଶିକ୍ଷା ମିଳିବ। ମୋ ଭଉଣୀ ଆଖିରେ ଲୁହ ଦେଇ ସେ ନନ୍ଦିନୀ ଆଉ ରାଜ ବହୁତ ଖୁସି ହଉଥିଲେ ନା, ଆଜି ମୁଁ ସେ ଦି ଜଣଙ୍କୁ ଏମିତି ପାନେ ଦେବି, ଏକାଥରେ ତାଙ୍କ 14 ପୁରୁଷ ମନେ ପଡ଼ିଯିବ। ଆମକୁ କନ୍ଦେଇ ସେମାନେ ବହୁତ ମଜା ନେଲେ, ଏବେ ସେମାନେ କାନ୍ଦିବେ ଆଉ ଆମେ ମଜା ନେବୁ।
ପ୍ଲିଜ କବାଟ ଖୋଲ, ମତେ ବହୁତ ଡର ଲାଗୁଛି। ପ୍ଲିଜ କବାଟ ଖୋଲ।
ବଡ଼ ଭାଇ, ମୁଁ କ'ଣ କହୁଥିଲି କି ନନ୍ଦିନୀ ଭାଉଜ ଆଉ ରାଜ ଭାଇଙ୍କର ବାହାଘର ସପିଂଟା ଆଜି ଇଭିନିଂରେ କଲେ ହୁଅନ୍ତାନି? ଆଉ ଯଦି କିଛି କାମ ଅଛି ତାହେଲେ କାଲି କଲେ ଚଳିବ।
ଆରେ ସେ ବିଷୟରେ ମତେ ପଚାରିଲେ କ'ଣ ହବ? ରାଜ ନନ୍ଦିନୀ ଅଛନ୍ତି, ତାଙ୍କୁ ପଚାର, ସିଏ ଯାହା କହିବେ। ହେଇ ରାଜ ତ ଏଇଠି ଅଛି। ନନ୍ଦିନୀ, ନନ୍ଦିନୀ କାଇଁ? ହଉ ନନ୍ଦିନୀ ଆସୁ, ତାକୁ ପଚାରି ବୁଝିଦେବା। ହଁ।
ନନ୍ଦିନୀ, ଆଜି ସନ୍ଧ୍ୟାରେ ସପିଂ କରିବା ପାଇଁ ସନ୍ଦୀପ କହୁଥିଲେ, ଯିବାରେ ତୋର କିଛି ପ୍ରୋବ୍ଲେମ ନାହିଁ ତ?
ସେ ସପିଂ କଥା ଛାଡ଼ନ୍ତୁ ଅପା, ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଗୁଡିକୁ ଘର ସାରା ଚାରିଆଡ଼େ ଖୋଜି ସାରିଲିଣି, ତାକୁ କୋଉଠି ବି ପାଉନି।
ପ୍ଲିଜ କବାଟ ଖୋଲ, ମତେ ବହୁତ ଡର ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।